ଚିନ୍ତା ବଢ଼ାଇଲାଣି ବନ୍ୟା ସମୟରେ ଆଉ ଏକ ଲଘୁଚାପ। ଆସନ୍ତାକାଲିଠୁ ପୁଣି ବର୍ଷିବ। 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। ଆଉ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ଏବଂ 20 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19ରେ 17 ଜିଲ୍ଲା ଏବଂ 20 ତାରିଖରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ନଦୀର ଜଳସ୍ତର କମି ନଥିଲା ବେଳେ ଅନ୍ୟପଟେ ଏହି ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଏବଂ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ଆକଳନ କରିଛନ୍ତି ଯେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 20 ତାରିଖରେ ମଧ୍ୟ 8ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହାର ଭିତରେ ଆସନ୍ତାକାଲି ଏବଂ ପହରଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ବନ୍ୟା ବିପନ୍ନଙ୍କ ସ୍ଥିତି ବର୍ତ୍ତମାନ ସଙ୍ଗୀନ। କିନ୍ତୁ ଏସବୁ ଭିତରେ ଆଉ ଏକ ଲଘୁଚାପ ଏବଂ ପ୍ରବଳ ବର୍ଷା ଲୋକଙ୍କର ଚିନ୍ତା ମଧ୍ୟ ବଢ଼ାଇଛି।
ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଆମର ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁଟାକି ଡେ 3ରେ ବର୍ତ୍ତମାନ ରହୁଛି। ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି ହେଇଛି, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଲଘୁଚାପର ଯେଉଁ ରହୁଛି ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଅଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 20 ଜିଲ୍ଲାକୁ ଆସନ୍ତାକାଲି ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ କେଉଁଭଳି ଭାବରେ ସୂଚନା ଦେଉଥିଲେ, ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ, 19 ତାରିଖର ପ୍ରବଳରୁ ଅତି ପ୍ରବଳ ବର୍ଷା, 20 ତାରିଖରେ ମଧ୍ୟ ବର୍ଷା ଜାରି ରହିବ। ଅର୍ଥାତ୍ 18 ତାରିଖ, ଅର୍ଥାତ୍ ଆସନ୍ତାକାଲି, 19 ତାରିଖ, 20 ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ମଧ୍ୟ ଏସ୍ଆର୍ସି ଆଲର୍ଟ କରିସାରିଛନ୍ତି ଏବଂ ଅନେକ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଏଇ ଯେଉଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି, ଜିଲ୍ଲାପାଳକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ଲଗାତାର ଭାବେ ଯେଉଁ କଥା କହୁଥିଲି, ଯେହେତୁ ବର୍ତ୍ତମାନ ବନ୍ୟା ପାଣି କମିନି, ନଦୀର ଜଳସ୍ତର କମିନି, ତାପରେ ଯଦି ବର୍ଷା ହୁଏ ତାହେଲେ ସ୍ଥିତି କ'ଣ ହେବ? ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ ହେବ। କିଛି ତଥ୍ୟ ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଚିନ୍ତା ବଢ଼ାଉଛି ଲଘୁଚାପ। ଯେଉଁ ଆସନ୍ତାକାଲି ଲଘୁଚାପଟି ସୃଷ୍ଟି ହେବ, କେଉଁଠି ନା କେଉଁଠି ବନ୍ୟା ବିପନ୍ନଙ୍କ ପାଇଁ ଚିନ୍ତା ବଢ଼ାଇଛି। ଏବଂ ଏସବୁ ଭିତରେ 18 ତାରିଖ, 19 ତାରିଖ, 20 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠୁ ବର୍ଷା ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବ। ଅନ୍ୟପଟେ ଯେଉଁ ବୈତରଣୀ କଥା କୁହାଯାଉ, ମହାନଦୀ କଥା କୁହାଯାଉ, ବ୍ରାହ୍ମଣୀ, ଏଇ ଅବବାହିକା ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। 18, 19, 20 ଏ 3 ଦିନ ଅତ୍ୟନ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ଆଜି ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ଏଥିପାଇଁ ଜିଲ୍ଲାଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି। ତା ସହିତ ବିଭିନ୍ନ ଯେଉଁ ଡ୍ୟାମ୍ ଗୁଡ଼ିକ ରହିଲେ ତାର ୱାଟର ମ୍ୟାନେଜମେଣ୍ଟ କେମିତି ହେବ ତା ଉପରେ ନଜର। ତେଣୁ ପୁରା ସଜାଗ ପ୍ରଶାସନ ରହିଛି। ଯେଉଁଭଳି ଭାବରେ ପୂର୍ବ ବନ୍ୟାକୁ ମୁକାବିଲା କରାଯାଇଥିଲା ଏବଂ ଏଇ ଯେଉଁ ବନ୍ୟା ସୃଷ୍ଟି ହେବ ବର୍ଷା ହେବା ଫଳରେ, ତେଣୁ ସଜାଗ କେମିତି ପ୍ରଶାସନ ରହିବ, ଗ୍ରାଉଣ୍ଡ ଭିଜିଟ୍ ଅଫିସର ମାନେ କେମିତି କରିବେ, ODRAF team, NDRF team, fire team ପୁରା ମୁତୟନ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଏ। କିନ୍ତୁ ଏସବୁ ଭିତରେ ଯେଉଁ କଥା କହୁଥିଲି, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଅବବାହିକା ଉପରେ ନଜର ରଖାଯାଇଛି। ଏଇ ଯେଉଁ ତିନୋଟି ନଦୀ ରହିଲା, ଏଇ ନଦୀ ଅବବାହିକାରେ ହିଁ ବର୍ଷା ହେବ। ତେଣୁ ବର୍ଷା ହେଲେ ନଦୀ ଫୁଲିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ବନ୍ୟା ସ୍ଥିତିକୁ ସାଂଘାତିକ କରିବ ଏ ଲଘୁଚାପ। ତେଣୁ ଏ ଲଘୁଚାପ ଜନିତ ବର୍ଷା ଗୋଟିଏ ଦୁର୍ଦ୍ଦଶା ଆଣିପାରେ ବୋଲି ଯେଉଁ କଥା ମଧ୍ୟ ଲଗାତାର ଭାବେ ସରକାର କହୁଛନ୍ତି, ବନ୍ୟା ସ୍ଥିତିକୁ ସାଂଘାତିକ କରିବ ଏ ଲଘୁଚାପ ବର୍ଷା। ତେଣୁ ଆସନ୍ତାକାଲି ମଧ୍ୟ ପ୍ରଶାସନକୁ ପୁରା ସଜାଗ ରହିବା ପାଇଁ କୁହାଯାଇଛି।
ନଦୀର ଜଳସ୍ତର ପୁଣି ବଢ଼ିବା ନେଇ ଆଶଙ୍କା। ଯେଉଁ କଥା ମୁଁ କହୁଥିଲି, ବୈତରଣୀ କଥା କୁହାଯାଉ, ବ୍ରାହ୍ମଣୀ କଥା କୁହାଯାଉ, ମହାନଦୀ କଥା କୁହାଯାଉ, ଯେତେବେଳେ ବର୍ଷା ଏଇ ପଏଣ୍ଟରେ ହେବ ତାହେଲେ ନଦୀର ଜଳସ୍ତର ବଢ଼ିବ। ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ 2 ଦିନ ହେଲା ବର୍ଷା ନାହିଁ, ନଦୀର ଜଳସ୍ତର କେମିତି ଡାଉନଫଲ୍ କରୁଛି, ହ୍ରାସ ପାଉଛି। ଯଦି ବର୍ଷା ହୁଏ ତାହେଲେ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପାଣି ଘେରରେ ଥିବା ଲୋକଙ୍କର ବଢ଼ିବ କି ଦୁର୍ଦ୍ଦଶା। ଆପଣ ଦେଖୁଥିବେ, ଲଗାତାର ଭାବେ ସାରା ଓଡ଼ିଶାରୁ ଚିତ୍ର ଆସୁଛି। ବିଶେଷ କରି ଯେଉଁ 10ଟି ଜିଲ୍ଲା ଯେଉଁଠି ବନ୍ୟା ପ୍ରଭାବିତ ହେଇଛି, ସେଠି ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିଏ ନଦୀବନ୍ଧରେ ଆଶ୍ରୟ ନେଉଛନ୍ତି, କିଏ ପାଲ ତଳେ ଜୀବନକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କାହା ଘରେ ପାଣି ପଶିଗଲାଣି, କିଏ ଛାତ ଉପରେ ରହୁଛି, ଗାଁ କଟଅଫ୍ ହେଇଯାଇଛି, ରାସ୍ତାଘାଟ ପୁରା କଟଅଫ୍ ହେଇଯାଇଛି। ତେଣୁ ଏଭଳି ସ୍ଥିତିରେ ଲୋକଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିବ ବୋଲି ମଧ୍ୟ ଗୋଟିଏ ଆକଳନ କରାଯାଉଛି। ତେଣୁ ଏଇ ବର୍ଷା ଉପରେ ପୁରା ନଜର ରହିଛି, ପ୍ରଶାସନ ମଧ୍ୟ ପୁରା ନଜର ରଖି ରହିଛି। ଏଇ ଯେଉଁ ଚିତ୍ର ଉପରେ ଆପଣ ନଜର ପକାଉଥିଲେ, ତଥ୍ୟ ଉପରେ ନଜର ପକାଉଥିଲେ, କ'ଣ ସ୍ଥିତି ରହିଛି ଆଉ ଏ ଲଘୁଚାପ ବର୍ଷା ଆଉ ଏକ ସଙ୍ଗୀନ ବିପଦ ଆଣିପାରେ ବୋଲି ମଧ୍ୟ ଯେଉଁ କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଆଉ କିଛି ଚିତ୍ର ଉପରେ ନଜର ପକାଇବା। ପ୍ରକୃତରେ ଏଇ ଯେଉଁ ଲଘୁଚାପ ବର୍ଷା ହେବ 18, 19, 20 ଏବଂ ଏଇ ବର୍ଷା ହେବା ଫଳରେ କେଉଁ କେଉଁ ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହେବ, ତା ଉପରେ ଟିକେ ନଜର ପକାଇବା। ସେ ତଥ୍ୟ ଉପରେ ନଜର ପକାଇବା ଯେ କ'ଣ କହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେ କେଉଁ କେଉଁ ଜିଲ୍ଲା ବିଶେଷ ମାତ୍ରାରେ ବର୍ଷାରେ ପ୍ରଭାବିତ ହେବେ, ଅଧିକ ବର୍ଷା ହେବ। ପୂର୍ବରୁ ଯେଉଁଭଳି ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଇଏ ଯେଉଁ ଅଞ୍ଚଳ ଗୁଡ଼ିକ, ଏ ଜିଲ୍ଲା ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେଇଥିଲା। ତେଣୁ 18, 19, 20ରେ ଯେତେବେଳେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବ, ତା ଉପରେ ଟିକେ ତଥ୍ୟ ଉପରେ ଟିକେ ଦର୍ଶକ ଟିକେ ନଜର ପକାଇବା, କେଉଁ କେଉଁ ଜିଲ୍ଲା ଉପରେ ଅଧିକ ବର୍ଷା ହେବ।